ହଁ ନାନୀ, କହ। ହଁ, ସେଇ ଯେଉଁ ଦାନା ଆସିବ ତ? ଆସୁ। ଓଡ଼ିଶା ଲୋକ ଆଉ କେଉଁ ବାତ୍ୟାକୁ ଡରିଛନ୍ତି ଯେ ଓଡ଼ିଶା ଲୋକ ସାହସୀ ହେଇଗଲେଣି। ଫାଇଲିନି ଆସିଲା, ଫନି ଆଇଲା, ହୁଡ଼ୁ ହୁଡ଼ୁ ଆଇଲା, ଅମ୍ଫାନି ଆଇଲା, ଏବେ ଆସିବ ଦାନା, ଆସିବ, ଆସୁ। ଓଡ଼ିଶା ଲୋକ ଆଉ ଡରୁନାହାନ୍ତି। ସେଇ ଫାଇଲିନି ବେଳେ ସବୁ ଲାଇନ୍ ପଳେଇଲା, ସେତେବେଳେ ଇନଭର୍ଟର ଘରେ ଥିଲା। ଗାଁ ଯାକର ଲୋକ ଆସିକି, ତିନି ଚାରି ସାହି ଲୋକ ଆସିକି ଆମରି ଘରେ ବସାଉଥିଲେ ଚାର୍ଜ ମୋବାଇଲ। ଜଣଙ୍କ ପିଛା 50-60 ଟଙ୍କା ଲେଖେ ରୋଜଗାର ହେଉଥିଲା ଆମର। ସେଇ ବର୍ଷ 10,000 ହେଇଯାଏ ମୋର, ଗୋଟେ ସିଜିନ୍ ବେପାର ଭଳିଆ ହେଇଯାଏ। ଏବେ ତ ଘରେ ଘରେ ଲୋକଙ୍କର ଖାଲି ଇନଭର୍ଟର ଆଣିଲେଣି, ଆଉ କେହି ଆସିବେନି ଘରକୁ। ହଁ, ଆସିବ ଯଦି ଆସିବ। ହେଇ ଯାଉଛି, ହେଇ ଗଲି, ଏଇ ସାଙ୍ଗେ ସାଙ୍ଗେ ଗଲି, 3-4 ଦିନ ହେଲା ଏଇ ପାଲା ଲଗେଇଛି। ତୁ ତ ଖରା ଛୁଟିରେ ଯେମିତି ପିଲେ ମାମୁଁ ଘରକୁ ଯାଆନ୍ତି, ମାମୁଁ ଘରକୁ ବୁଲି ଆସିଲା ବେଳେ ଆସିବୁ ଯିବୁ। ଦଶହରା ଛୁଟି ଗଲା, ଆସିଲୁନି। ଏବେ ଗୋଟେ ଆସିବ କହୁଛି ଦୀପାବଳିରେ। ଆଲୁଅର ପର୍ବକୁ ଅନ୍ଧାର କରିଦେଇକି ଯିବ, କରେଣ୍ଟ ପଳେଇବ ବାତ୍ୟା ହେଲେ ଲୋକ ଯେଉଁ ହଇରାଣ ହେବେ।